ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ହେବାର 10 ଘଣ୍ଟା ପରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଏନେଇ ପରିବାର ପକ୍ଷରୁ ମୃତ୍ୟୁର କାରଣ ଅସ୍ତ୍ରୋପଚାର ବୋଲି ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅପରେସନ୍ ପାଇଁ ଯାଇଥିଲା ଆଜ୍ଞା ଜୟପୁର। କାଲି ଯାଇଥିଲା ଆଜ୍ଞା।
ହଁ, କେତେବେଳେ ଆସିଲା ଘରକୁ?
ଘରକୁ 6ଟା ବେଳେ ଆଜ୍ଞା।
ତାପରେ?
ତାପରେ ରାତି ଭିତରେ ସିରିୟସ୍ ହେଇଗଲା ଆଜ୍ଞା। ମୋତେ ମେଡ଼ିକାଲକୁ ଆଣିଲି। ମେଡ଼ିକାଲ ଆଣିବାରୁ ମରିଗଲା ଆଜ୍ଞା। ଆଉ ସରକାର ଯାହା କରିବ ସେଟା ଟିକେ କର ବୋଲି ଚେଷ୍ଟା କରୁଛି ଆରି। ଏବେ ସରକାର ଯେଉଁଟା କ'ଣ ବ୍ୟବସ୍ଥା କରିବ ସେଟା କର ବୋଲିକିରି ଆମେ ଚାହୁଁଛୁ ଆଜ୍ଞା। ଅପରେସନ୍ କରବାରୁ ଏକା ମରିଗଲା ବୋଲି ଆଜ୍ଞା। ନ ତ ଭଲ ଥିଲା ସେ, କାହିଁକି ମରବ? ହଁ, ଦେଇଛି ଆଜ୍ଞା।
ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଅତିରିକ୍ତ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଆଜି ସକାଳେ ସୁକୁଲିଗୁଡ଼ା ଗ୍ରାମର ସେ ପବିତ୍ର ନାୟକ ଜଣେ ରିପୋର୍ଟ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ଗତକାଲି ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଥିଲେ ଆଉ ଘରକୁ ନେଇଗଲେ। ଜୟପୁର ମେଡ଼ିକାଲରେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ହେଇଥିଲେ। ତ ରାତିରେ ତାଙ୍କର କ'ଣ ପେନ୍ ହେଲା, ଅସୁସ୍ଥ ହେଇଯିବାରୁ ରାତି ରାତି ମେଡ଼ିକାଲକୁ ଆଣିଲେ, ପାହାନ୍ତିଆରେ ଆଣିଲେ, ଡକ୍ଟର ମୃତ ଘୋଷଣା କଲେ। ବର୍ତ୍ତମାନ ତାଙ୍କ ରିପୋର୍ଟ ଉପରେ ଆମର ଗୋଟେ UD case registration ହେଇଛି, UD case number 27/22। ଆଉ ଇନକ୍ୱେଷ୍ଟ ଚାଲିଛି। ଆଉ ଇନକ୍ୱେଷ୍ଟ ସରିଲା ପରେ ଆମର ଡେଡ଼୍ ବଡ଼ିକୁ ପୋଷ୍ଟମର୍ଟମ୍ ପାଇଁ ପଠାହେବ ଆଉ PM report ଆସିଲା ପରେ ଯାହା ଜଣାପଡ଼ିବ।
ସୂଚନା ଅନୁସାରେ ବୋରିଗୁମା ଥାନା ଅନ୍ତର୍ଗତ ସୁକୁଲିଆଗୁଡ଼ା ଗ୍ରାମର ପବିତ୍ର ନାୟକଙ୍କ ପତ୍ନୀ ନୀଳାଦ୍ରି ନାୟକ ଗତ ଶନିବାର ଜୟପୁର ଜିଲ୍ଲା ମେଡିକାଲରେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରାଇ ସନ୍ଧ୍ୟାରେ ନିଜ ଘରକୁ ଫେରିଥିଲେ। ହେଲେ ରବିବାର ଭୋରୁ ନୀଳାଦ୍ରିଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ପରିବାର ଲୋକ ତାଙ୍କୁ ତୁରନ୍ତ ବୋରିଗୁମା ମେଡିକାଲକୁ ଆଣିଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଜୟପୁର ମେଡିକାଲରେ ନୀଳାଦ୍ରିଙ୍କ ସମେତ 70 ଜଣ ମହିଳାଙ୍କ ଅସ୍ତ୍ରୋପଚାର ହୋଇଥିବା ବେଳେ ସମସ୍ତେ ସୁସ୍ଥ ଅଛନ୍ତି। ନୀଳାଦ୍ରିଙ୍କ 3ଟି ସନ୍ତାନ ଥିବାବେଳେ ତୃତୀୟ ସନ୍ତାନ ଜନ୍ମର 8 ବର୍ଷ ବ୍ୟବଧାନରେ ସେ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର କରିଥିଲେ। ତେବେ ସରକାରୀ ନିୟମ ଅନୁଯାୟୀ ତାଙ୍କ ପରିବାରକୁ ସହାୟତା କରାଯିବ ବୋଲି କହିଛନ୍ତି ଡକ୍ଟର ପ୍ରବୀଣ କୁମାର ଦାସ।
ସେ କାଲି 4ଟା ବେଳେ ହେଇଛି, ଅପରେସନ୍ ହେଇଛି, DHH ତରଫରୁ ଅପରେସନ୍ଟା ହେଇଥିଲା। ତ ସେ ତ ଆମ ଏ ବ୍ଲକର ଆସିଛି, କିନ୍ତୁ 4ଟା ପରେ ସେ ଘରକୁ ଯାଇଥିଲା, ଆରାମସେ ତ ଘରକୁ ଯାଇଛି, ଯାହା ଆମେ ତାଙ୍କଠୁ କହୁଛୁ। ତାପରେ ରାତିରେ 4ଟାରେ, ରାତି ଦିନ ମାନେ ରାତି 4ଟା ବେଳକୁ, ସକାଳ ଯେଉଁ 4ଟା, ସେତେବେଳକୁ ତାର ଡେଥ୍ ହେଇଛି। ସେଇଠିକି ଆସିଲା ବେଳକୁ ମୃତ ଅଲରେଡ଼ି ଡେଡ଼୍ ହିଁ ଥିଲା ଆମ CSCରେ ଆସିଲା ବେଳକୁ। ଅପରେସନ୍ ଯଦି କିଛି ପ୍ରୋବ୍ଲେମ୍ ଥିବ, ଯେଉଁ ଆମର ଡାକ୍ତର କରିଛନ୍ତି, ସେ ବି ବହୁତ ଏକ୍ସପିରିଏନ୍ସ ଡକ୍ଟର, ସେ ବି 3000 to 4000 operation କରନ୍ତି ପ୍ରତିବର୍ଷ। ଯଦି ଅପରେସନ୍, ମୁଁ ଆଜ୍ ଏ ଗାଇନୋକୋଲୋଜିଷ୍ଟ, ମୁଁ ବି ଗାଇନୋକୋଲୋଜିଷ୍ଟ, ତ ମୋତେ ଲାଗୁନି ଅପରେସନ୍ ପରେ କିଛି ଅସୁବିଧା ହେଇଥିବ, ବଟ୍ ସେଇଟା ତ PM ପରେ ଜଣାପଡ଼ିବ। ଏବେ ପୋଷ୍ଟମର୍ଟମ୍ ହେବ ସେଇଟା, ଆଉ ଯାହା ଅସୁବିଧା ହେଇଥିବ ଗଭର୍ଣ୍ଣମେଣ୍ଟ ତରଫରୁ ବି ତାଙ୍କୁ ସେଇଟା ସହାୟତା ମିଳିବ। CDMO ସାଙ୍ଗରେ ମୁଁ କଥା ହେଇଛି।
ବୋରିଗୁମାରୁ ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ ରିପୋର୍ଟ, freetospeak.in।